ମହାମାରୀ ପରି ମାଡ଼ି ଚାଲିଛି ଚକଡ଼ା ପୋକ, ହେଲେ ନିରୁପାୟ ହୋଇ ହାତ ବାନ୍ଧି ବସିଛି ଚାଷୀ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କାହିଁକି ଏ ଅବସ୍ଥା? ପୂର୍ବରୁ ଅନେକ ଥର ଚକଡ଼ା ପୋକକୁ ସାମ୍ନା କରିଛି ଚାଷୀ, ହେଲେ ଏଥର କାହିଁକି ଫେଲ୍ ମାରିଲା? ଧାନ କେଣ୍ଡାରେ ପୋକ ଲାଗି ରହୁଛି, ଫସଲ ନଷ୍ଟ କରିଦେଉଛି। ପ୍ରଭାବିତ ଚାଷୀଙ୍କ ଅଭିଯୋଗ, କାମ ଦେଉନି କୀଟନାଶକ ଔଷଧ। ତେଣୁ ଚାଷରେ ପ୍ରୟୋଗ ହେଉଥିବା କୀଟନାଶକ ନକଲି ବୋଲି ଚାଷୀ ସନ୍ଦେହ କରୁଛନ୍ତି। ସେପଟେ ଚକଡ଼ା ପୋକ ପାଇଁ ବ୍ୟବହାର ହୋଇଥିବା କୀଟନାଶକ ଔଷଧର ସାମ୍ପୁଲ ପରୀକ୍ଷା କରାଯିବ, ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ବିଭାଗ କହିଛି।
ସେ ଔଷଧ ବି କିଛି କାମ ନେଇ ଦେଲା।
ପୋକ ଲାଗିଗଲା, ମେଡ଼ିସିନ ପତ୍ର ମାରଲୁ ବି ତ ନେଇ କାମ ଦେଲା ନା ଆଜ୍ଞା।
ସରକାରୀ ମେଡ଼ିସିନ ଯଦି କେବଳ ସହଯୋଗ କରତେ ବୋଲେ ଆମେ ଚାଷୀ ବଞ୍ଚିତ ହେତୁ ଆଉ।
ଚାଷୀ ପୁରା ହତାଶ। କୀଟନାଶକ ଔଷଧ କାମ ଦେଉନଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ଖୋଲା ଖୋଲି ଅସନ୍ତୋଷ ଜାହିର କରୁଛନ୍ତି ଚାଷୀ। ବିଲରେ ଲହଡ଼ି ମାରୁଛି ସବୁଜ ଧାନ କେଣ୍ଡା, ହସୁଛି ସୁନାର ଫସଲ, ହେଲେ ଚାଷୀ ମୁହଁରେ ନାହିଁ ହରସ। କାରଣ ସାଜିଛି ଚକଡ଼ା ପୋକ। ଆଉ ଏ ହେଉଛି ବିଭିନ୍ନ ସ୍ଥାନରେ ଚାଷ ଜମିର ବାସ୍ତବ ସ୍ଥିତି। ଧାନ ଗଛରେ ଲାଗିଥିବା ଚକଡ଼ା ପୋକ ପାଇଁ ଫସଲ ପୁରା ନଷ୍ଟ ହୋଇଯାଇଛି। ସମ୍ବଲପୁର, କଳାହାଣ୍ଡି, ଗଞ୍ଜାମ ଭଳି 8ଟି ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ ରହିଛି। କିଛି ସ୍ଥାନରେ ପୋକ ଲଗା ଧାନ ଗଛ ଧରି ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଗୁହାରି କରୁଛି ଚାଷୀ। ଚକଡ଼ା ପୋକ ଦାଉ ସାଧୁଥିବା ବେଳେ କାମ ଦେଉନି କୀଟନାଶକ ଔଷଧ। ଚାଷୀ ବଜାରରୁ କୀଟନାଶକ ଔଷଧ କିଣି ବିଲରେ ସିଞ୍ଚନ ପରେ ବି ଫସଲକୁ ନଷ୍ଟ ହେବାରୁ ରୋକିପାରିନି। ସେଥିପାଇଁ ହତାଶ ହୋଇ ନିଜ ହାତରେ ବର୍ଷକର ପରିଶ୍ରମରେ ନିଆଁ ଲଗାଇ ଦେଉଛି ତ କେଉଁଠି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛି। ତେବେ କାହିଁକି ଏ ସ୍ଥିତି? କାହିଁକି ଫେଲ୍ ମାରୁଛି ଚକଡ଼ା ପୋକଙ୍କୁ ସାମ୍ନା କରିବାର ସବୁ ଫର୍ମୁଲା? ବିକ୍ରି ହେଉଥିବା କୀଟନାଶକ ଔଷଧ ନକଲି ନୁହେଁ ତ? ସରକାର ଯେଭଳି ପରୀକ୍ଷା କରି କୀଟନାଶକ ପାଇଁ ସୁପାରିଶ କରିବା କଥା କରିନାହାନ୍ତି କି? ଚାଷୀକୁ କୀଟନାଶକର ବ୍ୟବହାର ନେଇ ଆବଶ୍ୟକ ସଚେତନ କରାଯାଇ ନଥିଲା କି? ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ସେ ଔଷଧ ବି କିଛି କାମ ନେଇ ଦେଲା, ଆଉ ସବୁ ଧାନରା ସବୁ ଲାଲ ହେଇଯାଇଛେ ନା। ଚାଷୀମାନେ ଧାନ ଧୁନା ପୋଡ଼େଇ ଦଉଛନ୍। ଆମେ ବି ହେଇ ପ୍ରକାର ହେଇଯାଇଛେ ଆମର୍ ଅଞ୍ଚଳଟା।
ପୋକ ଲାଗିଗଲା, ମେଡ଼ିସିନ ପତ୍ର ମାରଲୁ ବି ତ ନେଇ କାମ ଦେଲା ନା ଆଜ୍ଞା। 50% ଏବେ ବାହାରି ଯାଇଛି ଆର୍ 50% ପୋଲ ବାହାରି ଯାଇଛି।
ସରକାରୀ ମେଡ଼ିସିନ ଯଦି କେବଳ ସହଯୋଗ କରତେ ବୋଲେ ଆମେ ଚାଷୀ ବଞ୍ଚିତ ହେତୁ ଆଉ। ମେଡ଼ିସିନରେ 2-3 ହଜାର ଟଙ୍କା ଖର୍ଚ୍ଚ କଲେଣି ଆଜ୍ଞା, କୌଣସି କାମ ଦେଉନାହିଁ। ମୋର 8-9 ଭଣ ଜମି ପୁରା ମରିଗଲାଣି।
ସେପଟେ କୀଟନାଶକ ଔଷଧ କାମ ନଦେବା ନେଇ ଚାଷୀ ଅଭିଯୋଗ କରିବା ପରେ ଏ ହେଉଛି ସରକାରୀ ପଦକ୍ଷେପ। ଧର୍ମକୁ ଆଖିଠାର ଭଳି ଆଜି କିଛି ସ୍ଥାନରେ କୃଷି ଅଧିକାରୀ ଚଢ଼ାଉ ଆରମ୍ଭ କରିଛନ୍ତି। ବରଗଡ଼ର ବିଭିନ୍ନ କୀଟନାଶକ ଦୋକାନରେ କୃଷି ବିଭାଗର ଟିମ୍ ଯାଇ ଯାଞ୍ଚ କରୁଛି। ତେବେ କାହିଁକି କୀଟନାଶକ ଔଷଧ କାମ କରୁନି, ସେ ନେଇ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା କରାଯିବ। ଯଦି କୌଣସି ତ୍ରୁଟି ବାହାରିଲା ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ସଚିବ କହିଛନ୍ତି।
ଯଦି କୋଉଠି ବି ସ୍ପୁରିୟସ୍ ପେଷ୍ଟିସାଇଡ୍ ଅଛି, ଫେକ୍ ପେଷ୍ଟିସାଇଡ୍ ଅଛି, ଇନଷ୍ଟ୍ରକ୍ସନ୍ସ ଅଲରେଡ଼ି ଦିଆହେଇଛି ଏଗ୍ରିକଲଚର ଷ୍ଟାଫ୍ ମାନଙ୍କୁ। ସେଇଠିକା ଇନ୍ସପେକ୍ସନ୍ କରିକେ ସେ ଇନ୍ସପେକ୍ସନ୍ର ସେ ସାମ୍ପଲ୍ ଡ୍ର କରିବେ, ସେଟାକୁ ଆମେ ଆନାଲିସିସ୍ କରିକେ जो स्टेप्स ନେବାକୁ ପଡ଼ିବ ସେ ସ୍ଟେପ୍ସ ଆମେ ନେବୁ।
ଯେତେବେଳେ ସାମ୍ପୁଲ ଆନାଲିସିସ୍ ହେଇକି ଲାବୋରେଟୋରୀରୁ ଆସିବ ଯେ ନାଇଁ, ସେଇଟା ଆକ୍ଚୁଆଲି ଠିକ୍ ନୁହଁ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏଇଟା ଡୁପ୍ଲିକେଟ୍ କି ସତ। ହଁ, ତାକୁ ବ୍ୟାନ୍ କରାଯାଇପାରିବ, ତାର ଷ୍ଟକ୍ ବି ସିଜ୍ କରାଯାଇପାରିବ, ଶୋ କଜ୍ ନୋଟିସ୍ ହେଇପାରିବ, ଏସବୁ ମାନେ ଆଇନ ଅନୁସାରେ ପଦକ୍ଷେପ ନିଆଯାଇପାରିବ।
ସେପଟେ ଚକଡ଼ା ପୋକ ଦ୍ୱାରା କେତେ ଚାଷ ପ୍ରଭାବିତ ହୋଇଛି, କେତେ ଫସଲ ନଷ୍ଟ ହୋଇଛି, ସେ ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। 48 ଘଣ୍ଟା ଭିତରେ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ସହାୟତା ଘୋଷଣା କରିପାରନ୍ତି।